ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ପତିତପାବନଙ୍କ ସାମ୍ନାରୁ, ଅରୁଣ ସ୍ତମ୍ଭ ନିକଟରୁ, ବଡ଼ ଦାଣ୍ଡରୁ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ଭଳି ସମୟ ହୋଇଯାଇଛି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। କାହିଁକି ନା ଭଗବାନଙ୍କ ପଛରେ ଭକ୍ତ, ଭକ୍ତ ପଛରେ ଭଗବାନ, ଇଏ ଉଭୟ ପରିପୂରକ। ଧେନୁ ପଛେ ପଛେ ବତ୍ସା ଗମେ କ୍ଷୀର ଲୋଭେ, ଭକତ ପଛରେ ତୁଇ ଥାଉ ସେହି ଭାବେ, କାରଣ ଏକା ତ ଭକତ ଜୀବନ। ତେଣୁ ଆଉ ବିଳମ୍ବ କରିବାନି। ଆମ ଗହଣରେ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ସାର୍, ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ?
ଆଜ୍ଞା, ମୁଁ ଆମର ହେଉଛି ଆନ୍ଧ୍ରପ୍ରଦେଶ ପଲାସା ପାଖରେ, ପଲାସାକୁ 30 କିଲୋମିଟର ଅଛି। ପଲାସାକୁ 30 କିଲୋମିଟର ଆମର ଗାଁ ହେଉଛି ଟେକେଲି, ଗାଁ ହେଉଛି ଟେକେଲି ଗ୍ରାମ। ଜୟ ଜଗନ୍ନାଥ ଚ୍ୟାନେଲ୍ ଆମେ ଠାକୁରଙ୍କର ସବୁ ଦର୍ଶନ କରିବା ପାଇଁ ବେଶୀ ଉତ୍ସୁକ, କିନ୍ତୁ ଆମେ ପାଇପାରୁନୁ ସେ ଚ୍ୟାନେଲ୍ଟା। ଟିଭିରେ କହୁଛନ୍ତି ଯେ ଆଉ ଚ୍ୟାନେଲ୍ ନମ୍ବର ଚତୁର୍ଥ ନମ୍ବରରେ ଆସିବ ଜୟ ଜଗନ୍ନାଥ, ଆପଣମାନେ ସବୁ ଆମେ ମୁଁ ତ ତେଲୁଗୁ ଆଜ୍ଞା, ଟିକେ ଟିକେ ଆସ୍ତେ ଆସ୍ତେ କହୁଛି, କିଛି ଖରାପ ଭାବନ୍ତୁନି। ଆଉ ସେ ଚ୍ୟାନେଲ୍ ନମ୍ବରଟା ଆମେ ପାଉନୁ ଆଜ୍ଞା।
ଟିକାଲି ହେଉଛି ଆପଣଙ୍କର ବର୍ଡ଼ର, ଇଚ୍ଛାପୁର ମଝିରେ ଟିକାଲି ବର୍ଡ଼ର। ତେଣୁ ଆପଣ ଆନ୍ଧ୍ରା ବି କହୁଛନ୍ତି, ଓଡ଼ିଆ ବି କହିବେ। ବଢ଼ିଆ। ଆପଣଙ୍କ ନାଁ କ'ଣ କହିଲେ?
ମୋର ପ୍ରଭାକର ସନ୍ତୋଷ ରାୟ।
ପ୍ରଭାକର ସନ୍ତୋଷ ରାୟ। ଆପଣ ତ ସନ୍ତୋଷ ଲୋକ, ସନ୍ତୋଷ ବେଳା ପୁରା ଏକଦମ ହସ ଖୁସି। ଆଚ୍ଛା, ନାଇଁ, ଆକ୍ଚୁଆଲି ଆପଣଙ୍କର ଯେଉଁ ଟିଭି, ତା ଦେହରେ କନେକ୍ସନ୍ କ'ଣ ନେଇଛନ୍ତି ଆପଣ କେବେ?
ଟାଟା ପ୍ଲେ।
ଅପେକ୍ଷା କରନ୍ତୁ, ବହୁତ ଶୀଘ୍ର ଆସିଯିବ, ଚିନ୍ତା କରନ୍ତୁନି। ଗଲା ଇଏ ଗଲା। ଆପଣ ମହାପ୍ରଭୁଙ୍କୁ ଯେଉଁ ଆସିଛନ୍ତି ବର୍ତ୍ତମାନ, ମାନେ ରାମାନନ୍ଦୀ ତିଲକ ଧାରଣ, ଗୋପୀ ତିଲକ ଧାରଣ କରିଛନ୍ତି। ରାମାନନ୍ଦୀ ନୁହେଁ, ଗୋପୀ ତିଲକ। କାରଣ ଇଏ ହେଉଛି ଭେକ, ଆଉ କେଉଁ ସମ୍ପ୍ରଦାୟର ଜଣା ପଡ଼ିଯାଆନ୍ତି। ତେଣୁ ଗୋପୀ ରାଧା ସମ୍ପ୍ରଦାୟର, ମା ରାଧାରାଣୀ ସମ୍ପ୍ରଦାୟ। ଆଉ କୃଷ୍ଣାନନ୍ଦୀ ତିଲକ ଏଇଠୁ ରହିବ ସିଧା। ସେ ହେଉଛନ୍ତି ମାନେ ସେ କୃଷ୍ଣାନନ୍ଦୀ ତିଲକ ଆଉ ରାମାନନ୍ଦୀ ତିଲକର ତିନିଟା ଗାର ମଝିରେ ରହିବ, ଯେଉଁଟା ସିଂହଦ୍ୱାର ମାନେ ମହାପ୍ରଭୁଙ୍କ ମନ୍ଦିର ଶୀର୍ଷରେ। ତେବେ ଆପଣ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ କେମିତି ଭଲ ପାଆନ୍ତି?
ଆଜ୍ଞା, କହିବି ମାନେ ତ ମୋର ସେଇଟା ଗୋଟେ ଜୀବନ କାହାଣୀ। ମୁଁ କଟକ ଆସେ, ଆମର ଭେଣେଇ ଥିବେ, ଜୋଇଁ ଥିଲେ ସେଠି ଚାକିରି କରୁଥିଲେ। ପ୍ରତ୍ୟେକ ବର୍ଷ ଦଶହରା ପୂଜାକୁ ମୁଁ ଆସେ ସେଠି। ଏମିତି ମୁଁ ଛୋଟ, ଟିକେ ଛୋଟ ବୟସ ହେଇଥିଲି, ପୁରୀ ଯିବାକୁ ଦର୍ଶନ କରି ଜଗନ୍ନାଥ ବୋଲି ମନରେ ଆସିଲା। ଆଉ ମୁଁ ଜଣେ ଏକଲା କଟକରୁ ଆସିଗଲି, ଦର୍ଶନ କରି ଯାଇଛି। କଟକ ଚଣ୍ଡୀ କାଳୀ ମା ଅଛନ୍ତି ସେଠି କଟକ ଚଣ୍ଡୀରେ, ମାନେ କଟକ ମଶାଣୀ ଚଣ୍ଡୀ ଅଛନ୍ତି, ସେଇଠିକି ଯାଇଥିଲି ମୁଁ। ଗୋଟେ କ'ଣ ଗୋଟେ ପିଲା ଗୋଟେ କ'ଣ ପରିସ୍ରା କରିଦେଇଥିଲା କ'ଣ, ମୁଁ ସେଇଟା ଜାଣିନି, କିନ୍ତୁ ଗୋଡ଼ରେ କ'ଣ ମାଡ଼ି ଦେଇଥିବି, ମୁଁ ଜାଣିନି। କିନ୍ତୁ ସେଇଦିନ ରାତିରେ ମୁଁ ଶୋଇଲା ବେଳେ ମା କାଳୀ ପୁରା ବିରାଟ ବଡ଼ ଖଣ୍ଡା ଧରିକିରି ମୋତେ ପୁରାପୁରି ଛେଦନ ହାଣିବା ପାଇଁକା ଆସୁଛନ୍ତି। ମୁଁ ମାନେ ଉଗ୍ର ମୂର୍ତ୍ତିରେ ପୁରା ଏକଦମ। ମୁଁ ଆଉ କିଛି ମୁଁ ପାଣି ମୁଁ ମାନେ ଜାଣିପାରିଲିନି ମୋର ମୁଁ କ'ଣ କରିବି ଆଉ ଜାଣିପାରୁନି। ଶେଷରେ ମୋର ଗୋଟେ ଏମିତି ମନରେ ଆସିଗଲା, ଆଉ କିଏ ରକ୍ଷା କରିବା ଲୋକ ନାହାନ୍ତି। ସେଇଥରକା ମୁଁ ପ୍ରଥମରେ ଜଗନ୍ନାଥଙ୍କୁ ଦର୍ଶନ କରି ଯାଇଛି। ହେ ଜଗନ୍ନାଥ ରକ୍ଷା କର ବୋଲିକିରି ଗୋଟେକା ଧ୍ୟାନରେ ମୁଁ କହିଛି, ସେଇଟା ମୁଁ କହିପାରୁନି। ସେଇଭଳିଆ ତାଙ୍କର ପୁରା ଠାକୁରଙ୍କର ଦୁଇ ହାତ ଆସିକିରି ମୋର ସାମ୍ନାରେ, ସେ କାତି ସେ ଖଣ୍ଡା ସାମ୍ନାରେ ଆସିଗଲା। ମୋର ନିଦ ପୁରା ଭାଗି ଯାଇଛି। ଦେଖିଲା ବେଳୁ ମୋର ଝାଳ ଟପ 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 ହେଇକିରି ବୋହି ଯାଉଛି। ସେବୁଠୁ ମୋର ଜଗନ୍ନାଥ ମାନେ ସବୁ ମୁଁ ସେବୁରୁ ଆସିକିରି ଦର୍ଶନ କରିବାକୁ ଆସେ।
ଏହା କଥା ମହାପ୍ରଭୁ ନିଜେ, ମହାପ୍ରଭୁ ହେଉଛନ୍ତି ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ। ଇଏ ମହାକାଳୀ ନ୍ୟାୟରେ ଜଗନ୍ନାଥ ଦକ୍ଷିଣ କାଳିକା। ତେଣୁ ମହାପ୍ରଭୁ ନିଶ୍ଚିତ ଭାବେ ରକ୍ଷା କଲେ। ଆପଣ ୟା ପୂର୍ବରୁ କେବେ ଆସିଥିଲେ?
ମୁଁ ଆସିଥିଲି ଆଜ୍ଞା ମୁଁ ପ୍ରତ୍ୟେକରେ ଆସେ, କିନ୍ତୁ 2 ମାସ ପୂର୍ବରୁ ଆସିଛି, ମାସେ 2 ମାସ ପୂର୍ବରୁ ଆସିଛି। ଗୋଟେ ଥର ଦର୍ଶନ କରି ଯାଇଥିଲି, କିନ୍ତୁ ଆଉଥରେ ପୁଣି ଠାକୁରଙ୍କର ଇଚ୍ଛା ଦେଖିବାକୁ ଦର୍ଶନ କରିବାକୁ ଆସିଛି, ଇଚ୍ଛା ଲାଗିଲା, ଆସିଗଲି।
ସୁନ୍ଦର ଅନୁଭୂତି ଆପଣ କହିଲେ। ଜୟ ଜଗନ୍ନାଥ ମାଧ୍ୟମରେ ଆପଣ ଅଗଣିତ ଜଗନ୍ନାଥ ପ୍ରେମୀଙ୍କୁ କ'ଣ ବାର୍ତ୍ତା ଦେବେ?
ମୁଁ କ'ଣ ଦେବି ଆଜ୍ଞା, ମୋତେ ତ କିଛି ଆସେନି, ମୁଁ ଆଉ କିଛି କହିପାରିବିନି।
ମହାପ୍ରଭୁଙ୍କ ନାମ କୀର୍ତ୍ତନ, ଭଜନ କୀର୍ତ୍ତନ କରନ୍ତି?
ଆଜ୍ଞା।
ମାନେ ଆପଣ କ'ଣ କୀର୍ତ୍ତନ ମଣ୍ଡଳୀରେ ଅଛନ୍ତି?
ନାଇଁ, ଆପଣ କ'ଣ ନାମ କୀର୍ତ୍ତନ ମଣ୍ଡଳୀରେ ନା ଭଜନ କୀର୍ତ୍ତନ?
ନାଇଁ, କିଛି ନାହିଁ। ଏମିତି ଠାକୁରଙ୍କର ଦର୍ଶନ କରିବା ଯାଏ, ରାଧାକୃଷ୍ଣ ମନ୍ଦିରକୁ ଯାଏ, ଦର୍ଶନ କରେ। ସେଠି ଭଜନ କୀର୍ତ୍ତନ ସବୁ ହୁଏ, ନାମ ସଂକୀର୍ତ୍ତନ ହୁଏ, ଯାଇକରି ଆସେ।
ଆପଣ କ'ଣ କରନ୍ତି?
ମୁଁ ପେଟ୍ରୋଲ ବ୍ୟାଙ୍କରେ କାମ କରୁଛି ଆଜ୍ଞା, ପେଟ୍ରୋଲ ଟ୍ୟାଙ୍କରେ କାମ କରୁଛି, ଆଉ କିଛି ନାହିଁ।
କଣ୍ଠିମାଳି କିନ୍ତୁ ସଦାବେଳେ ଧାରଣ କରନ୍ତି?
ଆଜ୍ଞା, ହଁ ଆଜ୍ଞା।
କଣ୍ଠିମାଳି କାହିଁକି ଧାରଣ କରନ୍ତି, କାରଣ କଣ?
ବୈଷ୍ଣବ ଗୁରୁ ଦୀକ୍ଷା ନେଲେ ଗୁରୁଙ୍କ ଗୁରୁ ଦେବେ କଣ୍ଠିମାଳି, ନିଶ୍ଚିତ ଏଇଟା ରହିବା ବାଧ୍ୟ।
ତିଲକ ବି ରହିବା ବାଧ୍ୟ।
ରହିବା ବାଧ୍ୟ। ମାଳା ମଧ୍ୟ ନେଇଛୁ ଆମେ, ଜପାମାଳି ମଧ୍ୟ ନେଇଛୁ।
ଜପ କରୁଛନ୍ତି? ଦିନକୁ କେତେ ଜପ କରୁଛନ୍ତି?
ଆଜ୍ଞା, ସମୟ ତ ପାଉନି, ଏମିତି ଡ୍ୟୁଟି ପେଟ୍ରୋଲ ଟ୍ୟାଙ୍କରେ ଗୋଟେ ତିନି ମାଳ ଏମିତି କରିବା କଥା, ଆଉ ଅଧିକା କରି ହେଉନି।
ତିନି ମାଳ ଜପ କରୁଛନ୍ତି ନା? ତିନି ମାଳ ହେଲା ବେଳକୁ 108 ଗୁଳି, 108କୁ 3, 324 ଗୁଳି ସିଧା ନାମ ନେଇକି। ଆଚ୍ଛା, ଆପଣଙ୍କର ମହାମନ୍ତ୍ର ହରେ କୃଷ୍ଣ?
ହରେ କୃଷ୍ଣ କହିହେବନି ତ, ସେଟା କହିବା କଥା ନାହିଁ।
ତ ମହାମନ୍ତ୍ର ଚୈତନ୍ୟ ମହାପ୍ରଭୁ ପ୍ରଦାନ କଲେ ଯେଉଁଦିନଠୁ ଇଏ ସମସ୍ତଙ୍କ ମୁଖରେ। ତେବେ ସେତେବେଳେ ଆପଣଙ୍କୁ କେମିତି, ଯେଉଁ ତିନି ମାଳି ଦିନକୁ ଜପ କରନ୍ତି, ଆପଣଙ୍କୁ କେମିତି କ'ଣ ଅନୁଭବ?
ତାର ଅନୁଭୂତିଟା ତ ଅଲଗା ଆଜ୍ଞା, ସେଟା କହିହେବନି ଆଉ। ସେ ମନକୁ ଆତ୍ମା ଶାନ୍ତି ଦେଇଦିଏ ଆଉ।
ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କଲେ, କେମିତି ଲାଗିଲେ ମହାପ୍ରଭୁ?
ଯାଇନି ଆଜ୍ଞା, ଯିବାକୁ ବାହାରିଛି, ଆହୁରି ଦର୍ଶନ କରିନି କାଳିଆକୁ ଆହୁରି। ମୋତେ ମୁଁ କାଳିଆ ପାଖରେ ଗୋଟେ ଏକା ପ୍ରାର୍ଥନା ମୋର, ଯେବେ ହେଲେ କି ମୁଁ ଆସିଲେ ଠାକୁର ମୋତେ ଖାଲି ଦର୍ଶନଟା ଦେଉଥାଉଛି, ସେତିକି। ମୁଁ ଯେତେ ଥର ଆସିଛି ନା, ମୋତେ ଠାକୁର ଦର୍ଶନ ଦେଇଛନ୍ତି ଆଜ୍ଞା, କେବେ ହଇରାଣ କରିନାହାନ୍ତି। ଏବେ ମଧ୍ୟ ଦର୍ଶନ କରିବାକୁ ଆସିଛି, କାଳିଆ ଦର୍ଶନ ଦେବେ ବୋଲି ଆଶା ବହୁତ ଅଛି।
ନିଶ୍ଚିତ ଭାବରେ ମହାପ୍ରଭୁ ତ ଦର୍ଶନ ଦେବେ, ସେ ଦର୍ଶନ ଦେବାକୁ ବସିଛନ୍ତି, ତେଣୁ ମହାପ୍ରଭୁ ଦର୍ଶନ ଦେବେ, ଆପଣ ଦର୍ଶନ ମଧ୍ୟ କରନ୍ତୁ। ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି। ଜଣେ ସଂସାରରେ ରହି ସଂସାର ବୈରାଗୀ ଆପଣ, ହଁ, ସଂସାର କରିଛନ୍ତି?
ଅଛି, ସଂସାର ଅଛି।
କେତୋଟି କ'ଣ ଛୁଆ?
ଗୋଟେ ଝିଅଟେ ଆଜ୍ଞା, ଆଉ କିଛି ନାହିଁ, ଝିଅ ଗୋଟେ।
ବହୁତ ବଢ଼ିଆ, ସଂସାର ଭିତରେ ରହି ସଂସାର ବୈରାଗୀ। ତେବେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ ପ୍ରଦାନ କରୁଛୁ, ଆଶା କରେ ପାଖରେ ରଖିବେ।
ଆଜ୍ଞା, ଆମ ଚ୍ୟାନେଲଟା କେମିତି ଆସିବ ବୋଲି ଏଇଟା ମୁଁ ବହୁତ ଚାହୁଁଛୁ ଆଜ୍ଞା। କେତେ ଆମେ ଏନକ୍ୱାରି କଲେ ମଧ୍ୟ ଆସୁନି, ସେଇଟା କେମିତି ଆସିବ? ଆପଣଙ୍କ ସେ ନମ୍ବରଟା ହେଲେ ଆମକୁ ଦେଲେ ଆମେ ଦେଖିବୁ ବୋଲି ଚେଷ୍ଟା କରୁଛୁ ଆଜ୍ଞା।
ଏଥିରେ କମ୍ପ୍ଲେନ୍ ନମ୍ବର ଅଛି, ଆପଣ ସିଧା କମ୍ପ୍ଲେନ୍ କରିବେ, ତାଙ୍କୁ କହିବେ ଯେ ଜୟ ଜଗନ୍ନାଥ ଟିଭି ଆମକୁ ଦିଅନ୍ତୁ, କାରଣ ଆମର ଅନୟାର ହେଇଯାଇଛି, ତେଣୁ ଆମ କାମ ସରିଯାଇଛି। ଆପଣ ତାଙ୍କଠୁ ମାଗିବେ। ତଥାପି ଆମ ମାନେ ଯେତିକି ଖବର ଅଛି, ତାଙ୍କ ସହିତ ଯୋଗାଯୋଗ ହେଇଥିଲା ମଧ୍ୟ ଯେ ବହୁତ ଶୀଘ୍ର ଆସିଯିବାର ସମ୍ଭାବନା। କିନ୍ତୁ ଇଏ ହେଉଛି ଆପଣମାନଙ୍କର, ଆପଣ ତାଙ୍କୁ ମାଗିବେ। ଯୋଡ଼ିଏ ଚ୍ୟାନେଲ କେବଳ ମୁଁ ଆପଣଙ୍କୁ ବି କହିଦେଉଛି, ଟାଟା ସ୍କାଏ, ଏୟାରଟେଲ୍, ଏ ଦୁଇଟିରେ ବହୁତ ଶୀଘ୍ର ଆସିଯିବ। ଏତଦ୍ ବ୍ୟତୀତ ଅନ୍ୟ ଯେତେ DTH ଅଛି, ଯେତେ କେବୁଲ ଅଛି, ସବୁଥିରେ ଜୟ ଜଗନ୍ନାଥ ଟିଭି ଆସୁଛି।
ଟାଟା ପ୍ଲେ ଆସିଯିବ ଆଜ୍ଞା ହେଲେ?
ଆସିଯିବାର ସମ୍ଭାବନା ଅଛି, କିନ୍ତୁ ତାହା ଆପଣଙ୍କ ଉପରେ ନିର୍ଭର କରେ, ଆପଣ ତାଙ୍କୁ କି ପ୍ରକାର ମାଗୁଛନ୍ତି।
ଆଜ୍ଞା, ଠିକ୍ ଅଛି।
ନହେଲେ ତ ମୋବାଇଲ ଭ୍ରାମ୍ୟମାଣ ଯନ୍ତ୍ର ଅଛି ଆଉ।
ପଚାରିଲେ ହେଲେ ବୁଝିଲେ କହୁନାହାନ୍ତି ଆଜ୍ଞା, ଇନକ୍ୱାରି ପଚାରିଲେ କିଛି ନାହିଁ।
ନାଇଁ, ଭ୍ରାମ୍ୟମାଣ ଯନ୍ତ୍ର ଅଛି ପରା, ମୋବାଇଲରେ ଦେଖିବେ, ଆଉ କ'ଣ କରିବେ।
ନାଇଁ ଆଜ୍ଞା। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ବଡ଼ ସୁନ୍ଦର ଭାବରେ ମହାପ୍ରଭୁଙ୍କ ଦର୍ଶନ, ମା କାଳୀଙ୍କ ଦର୍ଶନ, ମହାକାଳୀଙ୍କ ଦର୍ଶନ ଏଠି ଆପଣମାନେ ପାଇଲେ। ତେବେ ମହାପ୍ରଭୁଙ୍କ ଦର୍ଶନରେ ଆଉ ଜଣେ ଭକ୍ତ ଆମ ଗହଣରେ ଅଛନ୍ତି, ଆଉ ମହାପ୍ରଭୁଙ୍କୁ ଯେ ପୂର୍ଣ୍ଣ ସମର୍ପିତା। ତେବେ ଆସନ୍ତୁ ତାଙ୍କଠାରୁ ତାଙ୍କ ଅନୁଭୂତି ଟିକେ ଶ୍ରବଣ କରିବା। ମା, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ହଁ, ଆସ ବାସ୍। ମା, ନାଁ କହିବ, କୋଉଠି ଆସିଛ?
ମୋ ନାଁ ପୂଜା ପ୍ରଧାନ, ମୁଁ କଟକରୁ ଆସିଛି।
ପୂଜା ପିପି ପିପି, ହଁ, ଦେଖି ଟିକେ ମା ସିଧା କଟକ ଝିଅ ହେଇକିରି ଆରେ କେଡ଼େ ଖୁସିରେ ଦେଖିଲ, ଏପଟେ କହ ସେପଟେ କହ, ସଦାବେଳେ କର କର ହସିବା।
ପ୍ରଧାନ, କଟକ।
ହଁ ମା, ଦର୍ଶନ କରିସାରିଲ ନା କରିବାକୁ ଯିବ?
ଆଜ୍ଞା, କରିସାରିଲି। ବହୁତ ଦିନ ମୁଁ ଛୋଟବେଳୁ ଆସିନଥିଲି କେବେ, ଏବେ ଆଇଛି। ମାନେ ମୋତେ ଟାଇମ୍ ହୁଏନା ନା, ନର୍ସିଂହୋମରେ କାମ କରି କରି ଆସିଲା ବେଳକୁ ଟାଇମ୍ ହୁଏନା ମୋତେ।
ଏ ଗୋଟେ ମିନିଟ୍, ଶୁଣ, ଇଆଡ଼ିକି ଆସ, ଏଇଠି ସିଧା ଠିଆ ହୁଅ। ଏଇଠି ତମର ସାଙ୍ଗ, ବାପା ମା, ପରିବାର ଯେତେ ସବୁ ଜଣାଶୁଣା ସବୁ ଏଇ ସେଇପଟେ ଅଛନ୍ତି, ଦେଖୁଛନ୍ତି ସବୁ ବସିକି ଖଟ ଉପରେ ହେଲା। ଆଉ ଇଆଡ଼େ ସାଡ଼େ ହେଇଗଲେ ସେ ପୁଣି ତମ ମୁହଁ ଦେଖିପାରିବେନି। ଆଚ୍ଛା ହଁ, ମହାପ୍ରଭୁଙ୍କୁ ଦର୍ଶନ କଲ, କେମିତି କ'ଣ ଲାଗିଲା କହିଲେ?
ବହୁତ ଖୁସି ଲାଗୁଛି ଆସିକି ଠାକୁରଙ୍କ କତିକି। ଯେତେ ଦିନ ପରେ ଠାକୁରଙ୍କୁ ଦେଖିଲି, କେବେ ଛୋଟବେଳୁ ଆସିନଥିଲି ନା, ଏବେ ଆସି ବହୁତ ଖୁସି ଲାଗୁଛି।
ତଥାପି ଅନୁମାନ କେତେ ବର୍ଷ ହେଲା ଆସିନଥିଲ?
ଏବେ ତ 23 ଇୟର ହେଲା।
23 ଇୟର୍ ହେଲା, କିନ୍ତୁ ଛୋଟବେଳେ 1.5 ବର୍ଷ ହେଇଥିଲି ଆସିଥିଲି। 1.5 ବର୍ଷ ହେଇଥିଲି ଆସିଥିଲି, ଆଉ ଆସିନଥିଲି। ଏବେ 23 ଇୟର୍ରେ ଆସିଛି।
ମାନେ 1.5 ବର୍ଷରେ ବାପାଙ୍କ ସାଙ୍ଗରେ ମାଆଙ୍କ ସାଙ୍ଗରେ ଆସିଥିଲ ଦର୍ଶନ। ଯାହା ବଡ଼ ଭାଗ୍ୟ ଆଜି ମହାପ୍ରଭୁଙ୍କ ଦର୍ଶନ, ଏଥିପାଇଁ ବହୁତ ଖୁସି ଅଛନ୍ତି। ହଁ, ମହାପ୍ରଭୁଙ୍କ ଦର୍ଶନ ଯେତେବେଳେ ଦୀର୍ଘ 22 ବର୍ଷ ପରେ ସେ ଦର୍ଶନ କରୁଛନ୍ତି, ତେଣୁ ଖୁସି ନିଶ୍ଚିତ ରହିବ। ମହାପ୍ରଭୁଙ୍କ ସାଙ୍ଗେ ଦୁଃଖ ସୁଖ ଟିକେ ହେଲ, କ'ଣ କିଛି ମହାପ୍ରଭୁଙ୍କୁ କହିଲ ନା ନାହିଁ?
ଦୁଃଖ ସୁଖ କ'ଣ ହେବି, ପ୍ରତିଦିନ ତ ଡାକୁଛି ନା ଠାକୁରଙ୍କୁ। ଆଉ
ଡାକୁଛ ପ୍ରତିଦିନ, ମହାପ୍ରଭୁ ଶୁଣୁଛନ୍ତି? ହଁ, ନାଇଁ ଶୁଣୁଛନ୍ତି କି? କେମିତି କ'ଣ ଶୁଣୁଛନ୍ତି?
ଯେତେବେଳେ ଯେକୌଣସି ଅସୁବିଧା ପଡ଼େ କି ଏଇଟା ପାରୁନି ସେ, କିନ୍ତୁ ସେଇଟା ମୋର ସଫ୍ଟ ହେଇଯାଏ ଜିନିଷଟା। ମାନେ ଯେଉଁଟା ଏଇଟା କରିପାରୁନି ଡାକିଦିଏ, କିନ୍ତୁ ମୋର ସେଇଟା ସଫ୍ଟ ହେଇଯାଏ, କାମଟା ହେଇଯାଏ।
ତାହେଲେ 22 ବର୍ଷ ଆସିନଥିଲ କ'ଣ? ନହେଲେ ମହାପ୍ରଭୁ ତମ ପାଖରେ ଅଛନ୍ତି, ଆଉ ତାଙ୍କ ପାଖକୁ ନ ଆସିଲେ ଦୁଃଖ କ'ଣ ଅଛି? ହଁ, ମହାପ୍ରଭୁ ପାଖରେ ଥିଲେ। ଆଚ୍ଛା, ଏମିତି କିଛି ମହାପ୍ରଭୁଙ୍କୁ ଡାକିଛ, ମହାପ୍ରଭୁ ଶୁଣିଛନ୍ତି, ସେମିତି କିଛି ଭକ୍ତମାନେ କିଏ ଜାଣିପାରିବେ? ଜାଣିବାର କଥା ଯଦି କୁହନ୍ତୁ, ନହେଲେ ନ ଜାଣିବା ହେଲେ କିଛି ଅସୁବିଧା ନାହିଁ। କ'ଣ କେମିତି ଡାକିଛ?
ଦିନେ ମୋର ଗୋଟେ ମାନେ ପେସେଣ୍ଟ ଏମିତି ଅସୁବିଧା ଥିଲା, ମୁଁ ଭାବିଲି ପେସେଣ୍ଟ ଡେଥ୍ ହେଇଯିବ କାଳେ ମୋର ହାତରେ, କିନ୍ତୁ ଭଗବାନ ଡାକିବା ବଦଳରେ ସେ ବଞ୍ଚିକି ଭଲ ହେଇକି ଗଲା ସେ ପେସେଣ୍ଟଟା। ମାନେ ତାଙ୍କୁ ମେଡ଼ିସିନ ଦିଆହେଇଥିଲା ନା, ଆମର ଗୋଟେ ମେଡ଼ିସିନ ଖାଇବାକୁ ଦିଆହେଇଥିଲା, ସେ ମେଡ଼ିସିନରେ ମାନେ ଭାବିଲି ମୁଁ ନୂଆ ନୂଆ ଶିଖୁଥିଲି ନା, ମୁଁ କହିଲି କାଳେ କିଛି ହେଇଯିବ କି, ଡରି ଡରିକି ଦେଇଥିଲି, କିନ୍ତୁ କିଛି ହେଇନଥିଲା, ଆମର ଭଲ ହେଇକି ଯାଇଥିଲେ। ଯେତେବେଳେ ମୁଁ ଫାଷ୍ଟ ଏଣ୍ଟ୍ରି କରିଥିଲି ନର୍ସିଂ ଲାଇନରେ, ମୋତେ ଡର ଲାଗିଥିଲା ଫାଷ୍ଟ, ସେଇଠୁ ଭାବିଥିଲି ଠାକୁର ଅଛନ୍ତି।
ଆପଣ ଏବେ ନର୍ସିଂରେ ଅଛନ୍ତି, ଯାହା ହଉ ବହୁତ ବଢ଼ିଆ କଥା। ତେବେ ମାନେ ସେବିକାର ଯେଉଁ ପରାକାଷ୍ଠା ଅଛି, ସେବାର ଯେଉଁ ପରାକାଷ୍ଠା ଅଛି, ସେ ବର୍ତ୍ତମାନ କୋଉଠି ଅଛନ୍ତି ଆପଣ?
ନର୍ସିଂ, ସ୍ନେହା ନର୍ସିଂ, କାଠଗୋଲା ସ୍ନେହା।
କେତେ ଦିନ ହେଲାଣି ଏମିତି ଜବ୍ କଲେଣି ଆପଣ?
1 ଇୟର୍ ହେଲା।
1 ଇୟର୍ ହେଲା। ଭଗବାନ କରନ୍ତୁ ଏମିତି ସେବାର ମନୋଭାବ ଥାଉ, ମାନବ ସେବା ହିଁ ମାଧବ ସେବା। ତେଣୁ ସିଷ୍ଟର ଆମର, ହଁ, ଆଉ ସିଷ୍ଟର ପୁରା ଏକଦମ ପେସେଣ୍ଟଠୁ ଯଦି ଏମିତି ଦୂରେଇ ଦୂରେଇ ପଳେଇବ, ପୁଣି ପେସେଣ୍ଟ କେମିତି କ'ଣ କରିବେ? ହଁ, ଆଚ୍ଛା ହଉ ମା, ମହାପ୍ରଭୁଙ୍କୁ ମନ ଭିତରେ ରଖିଛ, ବହୁତ ବହୁତ ଧନ୍ୟବାଦ। ଏମିତି ମହାପ୍ରଭୁଙ୍କୁ ଭଲ ପାଉଥାଅ। ଅଗଣିତ ଜଗନ୍ନାଥ ପ୍ରେମୀ ଜୟ ଜଗନ୍ନାଥ ଟିଭିରେ ଦେଖୁଛନ୍ତି, କ'ଣ ସେମାନଙ୍କୁ ବାର୍ତ୍ତା ଦେବ ଟିକେ?
ସେମିତି କିଛି ନାହିଁ, ମାନେ ଠାକୁରଙ୍କ ଉପରେ ଭରସା ରଖିଲେ ପ୍ରତିଟି ଜିନିଷ କାମ ସଫଳତା ହେବ। ଆଉ ତାଙ୍କ ପାଖରେ ଯଦି ଭରସା ତୁଟେଇ ଦେବ ତ କିଛି ହେଇପାରିବ ନାହିଁ। ସବୁବେଳେ ଭରସା ହଉ କି ନ ହଉ, ଭରସାଟା ରଖିଥାଅ।
ସଫଳ ହଉ କି ନ ହଉ, ଭରସା ରଖି ତ ବିଫଳ ହେବନି। ତେବେ ମା, ଏବେ ତ ଆସିଲ ଦର୍ଶନ କରିକି ଆଜି ଯାଉଛ, ଫେରିଯିବ ବୋଧେ, ପୁଣି କେବେ ଆସିବାକୁ ମନ କରିଛ?
ପୁଣି ଆସିବି, ଆଉ ଟାଇମ୍ ମିଳିଲେ ଆସିବି। ସମୟ ତ ଅଛି ନା, ବହୁତ ସମୟ ଅଛି। ଆଗେ କର୍ମ କରିଚାରେ, ତାପରେ ଫଳ ମିଳିବ।
ଆଉ 22 ବର୍ଷ ଡେରି ହେବନି ତ?
କାହିଁ ଡେରି ହେବନି।
ଆଉ ଲାଗୁନି, ଏଥର ସେ ପଳେଇ ଆସିବ। ଆଉ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ ପ୍ରଦାନ କରୁଛୁ, ଆଶା କରେ ପାଖରେ ରଖିବ। ଧନ୍ୟବାଦ।
Thank you. Jay Jagannath.
ବହୁତ ସୁନ୍ଦର ପିଲାମାନଙ୍କର ନିଜ ନିଜ ଭାବର କଥା। ତେବେ ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ମା, ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ଜଗନ୍ନାଥ ମଙ୍ଗଳ କରନ୍ତୁ ମା। ହଁ, ସିଧା ଚାହିଁବ, କୋଉଠୁ ଆସିଛ, ନା କହିବ?
ଜୋରନ୍ଦା, ରୁନିତା ରାଉତ, ଜୋରନ୍ଦା। ରୁନିତା ରାଉତ, ଜୋରନ୍ଦା।
ଜୋରନ୍ଦା ଯେଉଁ ଆମର ମହାମହିମ ମେଳା, ମହିମା ଗାଦିଙ୍କର ଜୋରନ୍ଦାରୁ, ବଢ଼ିଆ ଜାଗାଟିଏ। ଭୀମ ଭୋଇଙ୍କ କଥା ମନେ ପଡ଼ିଯାଏ। ଆପଣ ନାଁ କ'ଣ କହିଲେ?
ରୁନିତା ରାଉତ।
ରୁନିତା ରାଉତ। ଟିକେ ହଁ, ସିଧା ବାସ୍, ଟିକେ ବୁଲି ଯାଆନ୍ତୁ। ଆଚ୍ଛା ମା, ପୂର୍ବରୁ କେବେ ଆସିଥିଲେ?
ମେ ମାସରେ ଆସିଥିଲି, 2023 ମେ ମାସରେ ଆସିଥିଲି, ଜୁନ୍ ମାସରେ ବି ଆସିଥିଲି।
2023 ମେ ମାସରେ ଆସିଥିଲେ।
ଠାକୁରଙ୍କ କତିକି ଆସିଲେ କିଛି ମନେ ପଡ଼ୁନି। ମୁଁ ଘରୁ ଭାବିକି ଆସିଲି ଆଜି ବହେ କଥା କହିବି, ଆପଣ ଠାକୁରଙ୍କୁ ବି ଦର୍ଶନ କରିନି, କିନ୍ତୁ ମୁଁ କହିଲି ଆପଣଙ୍କୁ ଆଗ ଦେଖିଲି, ମୁଁ କହିଲି ନାଇଁ ଆଗ ଯାଇ କହିବି, ଆପଣ ଛାତି ଗଲେ ହାର୍ଟବିଟ୍ ବଢ଼ୁଛି, କିନ୍ତୁ ଠାକୁରଙ୍କ ଦର୍ଶନ ଲୋକମାନେ ସବୁ ଗଲେଣି, ମୁଁ କହିଲି ନା ଆଗ କହିବି ଠାକୁରଙ୍କ ବିଷୟରେ, ତାପରେ ଯାଇକି ଯିବି। 2022ରେ ମେ ମାସରେ ଥରେ ଆସିଲି, ଜୁନ୍ ମାସରେ ବି ଥରେ ଆସିଲି।
ଚଳିବ, ଏମିତି ହୁଏ। ମୁଁ ସେ ଟିକେ ମଝିରେ 2023 ଶୁଣିଦେଲି ତ, ବୋଲେ ଆରେ ମାର୍ଚ୍ଚ ଅନୁକୂଳ ହେଇନି କ'ଣ। ହଉ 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 ହଉ, ବଢ଼ିଆ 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 ବଢ଼ିଆ। ଯେ ମା, ବହୁତ କିଛି କହିବ ବୋଲି ଭାବିକି ଆସିଥିଲ, କ'ଣ କହିବ ବୋଲି ଭାବିକି ଆସିଥିଲ ଟିକେ ଆଗ କହିବ।
ଭଗବାନ ତ କିଛି ମାଗିବାର ନାହିଁ, କିନ୍ତୁ ଅନୁଭୂତି ମାନେ ସେ ଗୋଟେ ଏମିତି ଠାକୁର, ବିଶ୍ୱାସ କରି ମାନେ ମୁଁ ଜୀବନରେ ମାନେ ଠାକୁର ଅଛନ୍ତି ବୋଲି ଜାଣିଛି, କିନ୍ତୁ ସେ ଏମିତି ସାହାଯ୍ୟ କରିଦେଲେ ମୁଁ ଜାଣିନଥିଲି। ମାନେ ମେ ମାସରେ, ମେ ଯେଉଁ ଏପ୍ରିଲ ମେ ମାସରେ ଆସିଥିଲୁ ଯେ ପୁଅ ସମୁଦ୍ରରେ ଭାସିଗଲା, ମାନେ ମୁଁ ଡାକିନି ବି ଠାକୁର ଆଣିକି ପକେଇଦେଲେ। ଜୁନ୍ ମାସରେ ହେଇତି ଜଷ୍ଟ ଛୋଟ ଛୋଟ ଅନୁଭୂତି ହେଲେ ଭଗବାନ ଅଛନ୍ତି।
ଜଷ୍ଟ ଟ୍ରେନ୍ଟା ଯାଉଛି, ଆପଣ ବିଶ୍ୱାସ କରିବେନି, ଟ୍ରେନ୍ଟା ଯଦି ଠାକୁର ରଖିଦେଲେ କି ଜଷ୍ଟ ସେ ଯାଇଛି, ଟ୍ରେନ୍ଟା ସାଙ୍ଗେ ସାଙ୍ଗେ ଛିଡ଼ା ହେଇ ପଡ଼ିଛି। ମାନେ ମୁଁ ଏବେ ଯେଉଁ ପ୍ରକୃତରେ ଯେଉଁ ଆପଣଙ୍କ ଚ୍ୟାନେଲ୍ ଦ୍ୱାରା ମାନେ ଭଗବାନ ଭକ୍ତ ବହୁତ ଅନୁଭୂତି ପାଇଯାଉଛନ୍ତି। ଏ ଯେଉଁ ଅନୁଭୂତି ଦ୍ୱାରା ସେମାନଙ୍କ ଯେଉଁ ଭିତରେ ଯେଉଁଟା ରହିଥିଲା ସେମାନଙ୍କ ଅଟୋମେଟିକ୍ ବାହାରୁଛି। ଆଉ ଏ ଅନୁଭୂତି ଶୁଣୁ ଶୁଣି ଆଜ୍ଞା ମାନେ ମୁଁ ଏତେ ମାନେ ପାଗଳ, ମାନେ 12:30 ହେଲେ ଆପଣଙ୍କର ଦେଖୁଛି, 6:30 ହେଲେ ସାଢ଼େ ମାନେ ଟିଭି ଏମିତି ବନ୍ଦ ବି ହେଉନି, ମାନେ ଏତେ ବଢ଼ିଆ ଲାଗୁଛି। ଆଉ ମାନେ ସବୁ ଜନତାକୁ ବି ଅନୁରୋଧ କରୁଛି, ଯାହା ମନରେ ଭକ୍ତି ବି ନାହିଁ ସେମାନେ ଯେଉଁ ଅନୁଭୂତି କାର୍ଯ୍ୟକ୍ରମ ଦେଖନ୍ତୁ, ଅଟୋମେଟିକ୍ ଭକ୍ତି ଆସିବ। ମୁଁ ଏତିକି ଅନୁରୋଧ କରୁଛି ସମସ୍ତଙ୍କୁ। ମାନେ ଏମିତି ଚ୍ୟାନେଲ ନମିତା ଅଗ୍ରୱାଲ, ସୀତାରାମ ଅଗ୍ରୱାଲଙ୍କର ଦ୍ୱାରା ଭଗବାନ ଏଇଟା କରିଛନ୍ତି କେବଳ ଭକ୍ତଙ୍କୁ ଆଣିବା ପାଇଁ। ସେମାନେ ମାଧ୍ୟମ, ସେ ତ ଭଗବାନ ନିଜେ କରିପାରିବେନି ନା, କିନ୍ତୁ ସେମାନଙ୍କ ଦ୍ୱାରା ସେ କହିଲେ ଭଗବାନ ତ ନିଜେ ଆସିବେନି, ସେ କହିଲେ ଭକ୍ତମାନେ ସବୁ ଲୁଚି ଯାଉଛନ୍ତି, ଏ ଅନୁଭୂତି ଦ୍ୱାରା ସମସ୍ତେ ପ୍ରକୃତରେ ପ୍ରକାଶ ପାଇଯାଉଛନ୍ତି। ମାନେ ଏମିତି ଅନୁଭୂତି ମୁଁ ବିଶ୍ୱାସ କରେ, କିନ୍ତୁ ଏ ଅନୁଭୂତି ଦେଖିଲା ପରେ ଏତେ ବଢ଼ିଆ ଲାଗୁଛି, ମୁଁ ପୁରା ଏମିତି ଠାକୁରଙ୍କ ପାଖରେ ଅଛି କି। ଆପଣଙ୍କ ମାନେ ରାତି 4ଟା ହେଲେ ନିଦ ଭାଙ୍ଗି ଯାଉଛି, ଭାଙ୍ଗିଲେ ତ ମୁଁ ବସି ପଡ଼ି ସିଧା, ଆଉ କାହାକୁ ଡାକିବା ନାହିଁ, ସିଧା ବସିଲି। ଇଆଡ଼େ ଘର ଦ୍ୱାର ଓଳା ହଉ ନ ହଉ ଗାଧେଇକି ଆସିକି ଆଗ କୀର୍ତ୍ତନ କରୁଛୁ, ଲେଟ୍ ମାନେ କୀର୍ତ୍ତନ କରୁଛନ୍ତି, ଆଗ ଆସିକି ଅଧଘଣ୍ଟେ କୀର୍ତ୍ତନ କରିବି, ତାପରେ ଆଳତି ହେଲେ ମୁଁ ଠାକୁର ପୂଜା କରିବି। ମାନେ ଏମିତି ଏତେ କଥା ଭାବିକି ଆସି ମାନେ କୁଆଡ଼େ ଜଗା କତିକି ଆସିଲେ ପଳଉଛି। ମୁଁ ଆପଣ ଦେଖି ଦୁନ୍ଦୁଲି, ମୁଁ କହିଲି ଆପଣ ଯାଆନ୍ତୁ, ମୁଁ ସବୁ ପଛରେ ମୁଁ ଦର୍ଶନ କରିବି।
ଯାହା ହଉ, ମା ତାଙ୍କର ମନର ଭାବ କଥାକୁ ଗୋଟେ ନିଶ୍ୱାସରେ କହିଦେଇ ଗଲେ, ଶୁଣୁଥିଲେ ଆମେ। ମା, ଏମିତି କେବେ ମହାପ୍ରଭୁଙ୍କୁ ବେଶୀ ସୁଖରେ ଡାକ ନା ଦୁଃଖରେ ଡାକ?
ମୁଁ ସେମିତି କେତେବେଳେ ବି ଡାକିନି, ଦୁଃଖରେ ଡାକି। ମୁଁ କହୁଛି ମାନେ ସିଲେଇ ବି କରୁଥିବି, ଯଦି ଛୁଞ୍ଚିଟା ଭାଙ୍ଗିଗଲା, ପ୍ରଭୁ ମୋ ଛୁଞ୍ଚିଟା ଭାଙ୍ଗିଗଲା, ସାଙ୍ଗେ ସାଙ୍ଗେ ହେଇଯିବ। ତେଣୁ ଯଦି ମାନେ ହାତରୁ କ'ଣ ଗଳି ପଡ଼ିଲା, ପ୍ରଭୁ ଗଳି ପଡ଼ିଲା, ମାନେ ଯେମିତି ଆଉ ପାଖେ ପାଖେ କେଉଁଠି ଅଛନ୍ତି ଭଗବାନ, ମାନେ ଏମିତି ମୋତେ ମାନେ ଲାଗେ। ଆଜି ବି ଆସିବାର ନଥିଲା, ମାନେ ଭାବୁଥିଲି ଯିବି ନା ଯିବିନି, ହଉ ତୋ ଇଚ୍ଛା, ତୁ ଯଦି ଆସିବାର ଥିଲା ଆର ମାସରେ। ସେଠୁ ମୁଁ କହିଲି ହଉ ତୋ ଇଚ୍ଛା, ତୁ ଯଦି ନେବୁ ତୁ ତୋର ଭଲରେ ନେବୁ, ଭଲରେ ଆଣିବୁ। ସେଠୁ ଶାଶୁ ମୋ ବାପା ବୋଉ ସମସ୍ତଙ୍କୁ ଏମିତି ଧରିକି ଆସିଛି। ସେଠୁ ସିଏ ଆଣି ତା କଥା ସେ ଭଲରେ ଭଲରେ ନେବ। ଆଉ ଅଛି ସେମିତି। ଆଉ ଗୋଟେ ଥରେ ଏମିତି ସ୍ୱାମୀ ସ୍ତ୍ରୀ ଭିତରେ ତ ଝଗଡ଼ାଝାଟି ଅଛି। ଆମେ ସ୍ୱାମୀ ସ୍ତ୍ରୀ କ'ଣ, ସିଏ କହିବେ ମୁଁ ଆଗ ଫୋନ୍ କରିବି, ମୁଁ କହିଲି ମୁଁ ଆଗ ଫୋନ୍ କରିବି। ମୁଁ କହିଲି ହଉ ଦେଖିବା, ସେ ନ କରନ୍ତୁ ମୁଁ ବି କରିବିନି। ଗଲା ହାରି ମାସେ ପର୍ଯ୍ୟନ୍ତ ଗଲା ହାରି। ଯଦି ଗଲା ସେଠୁ ମୁଁ ଦିନେ ଯାହା ହେଲେ ସିନା କହିଦେଇଛି, ମନ ତ ବୁଝୁନି ନା। ମୁଁ କହିଲି ସିଏ କ'ଣ ଫୋନ୍ କରୁନାହାନ୍ତି, ଆଉ ନାଇଁ ମୁଁ ବି କରିବିନି, ହଉ ଛାଡ଼। ମୁଁ କହିଲି ଆରେ ଜଗା, ଯଦି ମୁଁ ନ କଲି ସିଏ ବି କରୁନାହାନ୍ତି, ହଉ ଛାଡ଼, ତୋ କଥା ତୁ ବୁଝିବୁ। ଆଉ ବିଶ୍ୱାସ କରିବେନି, ମୁଁ ସେଦିନ କାନ୍ଦିକିରି କହୁଛି, ସେ ଆସିବେ ବୋଲି ମୁଁ ଜାଣିନି। ମୁଁ କହିଲି ହଉ ଦେଖିବା, ସେ ଯଦି ଆଜି ଆସିବେ ମୁଁ ଜାଣି ପ୍ରକୃତରେ ଭଗବାନ ତମେ ଅଛୁ। ବିଶ୍ୱାସ କରିବେନି, ସେ ସନ୍ଧ୍ୟାବେଳକୁ ସେ ହଠାତ୍ ପହଞ୍ଚିଗଲେ। ଆଉ ମୁଁ କହିଲି କ'ଣ ଫୋନ୍ ନାହିଁ କି ଫାନ୍ ନାହିଁ, ଆପଣ ସେ ହଠାତ୍ ପହଞ୍ଚିଗଲେ। ମୁଁ ସେଇଠୁ ମାନେ ଏମିତି ଆଉ ମାନେ କୋହ ବି ଆସୁନି, ମାନେ ଏତେ ଖୁସି, କାନ୍ଦ ବି ଆସୁନି, ଖାଲି ଠକ୍ ଠକ୍ ଯାଇ ଠାକୁର ଘରେ କାନ୍ଦିଲି। ମୁଁ କହିଲି ପ୍ରକୃତରେ ଭଗବାନ ଅଛନ୍ତି, ଯୁଗେ ଯୁଗେ ଅଛନ୍ତି। ଆଉ ଏ ଅନୁଭୂତି ଦେଖିଲା ଦିନଠୁ ମାନେ ଏତେ ମୋ ମନ ଖୁସି ହେଇଛି ଯେ ମାନେ ବେଶୀ ଠାକୁରଙ୍କ ପ୍ରତି ବେଶୀ ଭାବନାଟା ବଢ଼ିଯାଇଛି। ଅନୁଭୂତି କାର୍ଯ୍ୟକ୍ରମ ଯେଉଁମାନେ କହୁଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କୁ ବେସିକାଲି ସମସ୍ତେ ଯେଉଁମାନେ କହୁଛନ୍ତି, ମାନେ ଏତେ ଧନ୍ୟବାଦ ଆପଣ ଦେଲେ ବି ସରିବନି ବହୁତ। ମୁଁ ଏତିକି ଲାଷ୍ଟରେ କହିବି, ସମସ୍ତଙ୍କୁ ଅନୁରୋଧ କରୁଛି, ଯଦି କିଏ ବି କାହା ମନରେ ଭକ୍ତି ଆସୁନି, ଏ ଅନୁଭୂତି କାର୍ଯ୍ୟକ୍ରମ ଦେଖନ୍ତୁ, ଅଟୋମେଟିକ୍ ଭକ୍ତି ଆସିବ। ଯେଉଁଦିନ ଜଣେ ଯେଉଁ ଭକ୍ତ କହିଲେ ଠାକୁର ପଳେଇଲେ ରୁଟିରେ ଦେଖାଦେଲେ, ବିଶ୍ୱାସ କଲେ ମୁଁ ସତରେ ମୁଁ କହିଲି ଠାକୁର ଯାଇ ତାଙ୍କୁ ଦେଖାଇଲେ, ଠାକୁରଙ୍କର ମୁଁ କ'ଣ ଏତେ ପାପି ଯେ ମୋତେ ଦେଖାଦେବେନି? ମୁଁ ସେଇଟା ମନରେ ଭାବେ। ତେଣୁ ଅନୁଭୂତି କାର୍ଯ୍ୟକ୍ରମ ଦେଖନ୍ତୁ।
ଆପଣ କୋଉଥିରେ ଦେଖାଦେଲେ?
ମୋତେ ଏବେ ଦିନେ ରିସେଣ୍ଟଲି 15 ଦିନ ତଳେ ଯେଉଁ କଥା ଭାବିଲି, ମୁଁ କହିଲି ପ୍ରଭୁ, ଶୋଇଲି, ଶୋଇ କାନ୍ଦିକି ଶୋଇଲି। ମୁଁ କହିଲି ପ୍ରଭୁ ଆପଣ ସମସ୍ତଙ୍କୁ ଦେଖାଦେଲେ, କ'ଣ ମୁଁ ଏଡ଼େ ପାପି? ବିଶ୍ୱାସ କରିବେନି, ସିଂହଦ୍ୱାର ଯେଉଁ ପାହାଚ ଡେଇଁକି ଠାକୁର ଏମିତି ମିଟି ମିଟିକି ଅନଉଛନ୍ତି। ଆଉ ଠାକୁର ମିଟି ମିଟିକି ଅନଉଛନ୍ତି। ମୁଁ ପୁଅକୁ ଡାକୁଛି, ପୁଅ ଦେଇକି ଠାକୁର ଅନଉଛି, କିନ୍ତୁ ସିଏ ଅନେଇନି। କିନ୍ତୁ ମୁଁ ମାନେ କହୁଛି ମାନେ ଏତେ ବିଭୋର ଯେ ଆଖିରେ ଲୁହ ବି ଆସୁନି। କିନ୍ତୁ ଘରେ ମାନେ ଖାଲି କାନ୍ଦିଲି। ମୁଁ କହିଲି ଠାକୁର ପ୍ରକୃତରେ ଅଛନ୍ତି। ଏଇ 15 ଦିନ ତଳର କଥା। ଠାକୁର ରିସେଣ୍ଟଲି ସବୁ ଠାକୁରଙ୍କୁ ମୁଁ ଡିଟେଲ୍ସ ଦେଖିଛି। କହିଲି ଯୁଗେ ଯୁଗେ ଠାକୁର ଅଛନ୍ତି। ଆପଣମାନଙ୍କୁ ଅନୁରୋଧ କରୁଛି, ଅନୁଭୂତି କାର୍ଯ୍ୟକ୍ରମ ସମସ୍ତେ ଦେଖନ୍ତୁ। ଆଉ ସମସ୍ତଙ୍କୁ ଏତିକି ଅନୁରୋଧ, ସମସ୍ତେ ଠାକୁରଙ୍କ ଚରଣରେ ଆସନ୍ତୁ, ନିଶ୍ଚିନ୍ତ ଠାକୁର ସମସ୍ତଙ୍କର ମଙ୍ଗଳ କରିବେ।
ବହୁତ ବହୁତ ଧନ୍ୟବାଦ। ସମସ୍ତେ ଠାକୁରଙ୍କ ଶରଣରେ ରୁହନ୍ତୁ, ଠାକୁର ନିଶ୍ଚିତ ମଙ୍ଗଳ କରିବେ। ମା, ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ପୁସ୍ତକ ପ୍ରଦାନ କରୁଛି।
ନୟନ ପଥଗାମୀ ଭବ ତୁମେ।
ଧନ୍ୟବାଦ, ଜୟ ଜଗନ୍ନାଥ। ଜଗନ୍ନାଥ ମଙ୍ଗଳ କରନ୍ତୁ, ମହାପ୍ରଭୁଙ୍କ ଶରଣରେ ସମସ୍ତେ ରୁହନ୍ତୁ। ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ମା, ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ। ହଁ, ଟିକେ ସିଧା ବାସ୍। ମା, ନା?
ଯୋଗେଶ୍ୱରୀ ସାହୁ, ବରଗଡ଼।
ଯୋଗେଶ୍ୱରୀ ସାହୁ, ବରଗଡ଼।
ଜଗତ ପରି ସାହୁ?
ଯୋଗେଶ୍ୱରୀ ସାହୁ, ଯୋଗେଶ୍ୱରୀ ସାହୁ।
ଯୋଗେଶ୍ୱରୀ ସାହୁ, କୋଉଠୁ ଆସିଛନ୍ତି?
ବରଗଡ଼।
ବରଗଡ଼। ମନ ଦୁଃଖ କାହିଁକି ମା?
ଚାରି ଧାମରେ ଆଜି ପହଞ୍ଚିଛୁ ଜଷ୍ଟ। ଆଜିନି ବହୁତ ଦିନ ମୁଁ କହିବି ବୋଲି ଟିଭି ବହୁତ ଜୟ ଜଗନ୍ନାଥ ଚ୍ୟାନେଲ ଦେଖି ଦେଖ ବେଲେ ସବୁବେଳେ ଏଇ ଭାଗ୍ୟ କେତେବେଳେ ଆସିବା ବୋଲି ଆଜି ଜଷ୍ଟ ପହଞ୍ଚିଲୁ, ଆସିଲା ଆସିଛୁ, ମନ୍ଦିର ଦର୍ଶନ କରିବାକୁ ଯାଉଛୁ।
ମହାପ୍ରଭୁଙ୍କୁ ଭକ୍ତି କରୁଛ, କ'ଣ ମହାପ୍ରଭୁଙ୍କ ପାଇଁ କେମିତି କ'ଣ ଅନୁଭୂତି ଅଛି ଟିକେ?
ଅନୁଭୂତି ତ ବହୁତ ଅଛି। ଭଗବାନ ତ ସବୁ କିଛି ଦେଇଛନ୍, ତାଙ୍କର ଅଶେଷ କରୁଣା, ତାଙ୍କ ବିଷୟରେ କହିବା କିଛି ନାହିଁ ନା। ଆଉ ତା ବହୁତ ସେ ଦେଇଛନ୍, ଆଉ ବହୁତ ତାଙ୍କର କହିହେବ ନାହିଁ ସେ କଥା।
ମହାପ୍ରଭୁଙ୍କ କଥା କହିହେବନି, ତାଙ୍କ କଥା ସିଏ ଜାଣିଛନ୍ତି। ମା, ମହାପ୍ରଭୁ ଅଛନ୍ତି ବୋଲି କେବେଠାରୁ ଧାରଣା ଆସିଲା?
ମହାପ୍ରଭୁ ସଦାବେଳେ ସବୁବେଳେ, ଯେତେବେଳେ ଛୋଟ ବେଳରୁ ସବୁ ଆସିছে।
ତଥାପି କେତେ ବର୍ଷ ହବ?
12-15 ବର୍ଷ ଭିତରେ, ଯେତେବେଳେ ଆମ ବାପା ମା ଅଜା ଆଈ ଯେତେବେଳେ ସବୁ ଶିଖେଇଛନ୍ତି, ସେତେବେଳେ ଭକ୍ତିଟା ଆସିଛି। ଜୟ ଜଗନ୍ନାଥ ଆମ ମହାପ୍ରଭୁ ସେତେ ଦିନଠୁ।
ନାଇଁ, ଆପଣ କେମିତି ଜାଣିଲେ ଯେ ନାଇଁ ପ୍ରକୃତରେ ଜଗନ୍ନାଥ ହେଉଛନ୍ତି ଆମର ମହାପ୍ରଭୁ, ଏଇ ଭାବନା?
ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କର ଏଇଟା ବହୁତ ଥର ବିପଦରୁ ସିଏ ତାପରେ ଶକ୍ତି ଦେଇଛନ୍ତି, ତାପରେ ସବୁ କରିଛନ୍ତି, ସେଇଦିନରୁ ବେଶୀ।
ଏମିତି କେବେ ଥରେ ବିପଦ ଆସିଛି, ମହାପ୍ରଭୁ ଉଦ୍ଧାର କରିଛନ୍ତି? କ'ଣ ସେ ବିପଦ କହିଲେ?
ଏମିତି କିଛି କହିବାର ନାହିଁ ଯେ ବିପଦ ବହୁତ ଆସିଛି, ବହୁତ ସବୁ ଭଗବାନ।
କ'ଣ ବିପଦ ଆସିଛି ଆପଣଙ୍କର? ଅସୁବିଧାରେ କିଛି ପଡ଼ିଲେ, ଧରି ନିଅନ୍ତୁ କ'ଣ ଆକ୍ସିଡେଣ୍ଟାଲ କି କ'ଣ ବିପଦ ଟିକେ, ଆକ୍ସିଡେଣ୍ଟାଲ କେସ୍?
ଆକ୍ସିଡେଣ୍ଟ, ସ୍ୱାମୀର ଆକ୍ସିଡେଣ୍ଟ 2021ରେ ଗୋଡ଼ ହାତ ସବୁ ଛିଡ଼ି ଯାଇଥିଲା, ସେ ମହାପ୍ରଭୁ ଜଗନ୍ନାଥ ରକ୍ଷା କରିଛନ୍ତି। ସେ ସବୁ ଜଗନ୍ନାଥ ସବୁ ରକ୍ଷା କରିଛନ୍ତି, ତାଙ୍କ କୃପାରୁ ଆଜି ସବୁ ଆସିକି ନିଜେ ଦର୍ଶନ କରିଛନ୍ତି। ମାଘ ମାସ ସବୁ ମକର ସଂକ୍ରାନ୍ତିରେ ଆସିଥିଲେ।
ନାଇଁ, ଆପଣ ଯେଉଁ କହିଲେ 2021ରେ ଯେଉଁ ଆକ୍ସିଡେଣ୍ଟ ହେଇଗଲା, କେମିତି କ'ଣ ହେଲା ଆକ୍ସିଡେଣ୍ଟ ହେଇଗଲା?
ସ୍କୁଟିରେ ରାସ୍ତାରେ ଯାଉଥିଲେ, ଅଚାନକ
ସ୍କୁଟି କିଏ ଚଲାଉଥିଲା?
ନିଜେ ଚଲାଉଥିଲେ।
ଆପଣ ନିଜେ ଚଲାଉଥିଲେ? ସିଏ ଚଲାଉଥିଲେ, ଆପଣ ବସିଥିଲେ?
ଏକା ଥିଲେ, ଏକା ଥିଲେ, ସେ ଭଗବାନ ସେଟା ରକ୍ଷା କରୁଥିଲେ।
ଆକ୍ସିଡେଣ୍ଟ କାହାର ହେଲା?
ହଜବେଣ୍ଡର।
ଓ, ହଜବେଣ୍ଡ। ହଁ, କେମିତି କ'ଣ ହେଲା ଆକ୍ସିଡେଣ୍ଟ ପରେ?
ଜାଣିନି କିଛି ନାହିଁ, ହଠାତ୍ ଆକ୍ସିଡେଣ୍ଟ ହେଇଗଲା। ସେ ଖାଲି ସେତେବେଳେ ଭଗବାନ, ସେଦିନ ଶିବରାତ୍ରି ଥିଲା, ସେତେବେଳେ ଆମେ ମନ୍ଦିରରେ ଥିଲୁ, ସେ ଭଗବାନ ତ ରକ୍ଷା କରି। ସେଦିନ ବହୁତ ବିଶ୍ୱାସ ଭଗବାନ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ ପ୍ରଦାନ କରୁଛୁ, ଆଶା କରେ ପାଖରେ ରଖିବେ। ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ମା, ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ। ଟିକେ ଏପଟକୁ, ହଁ ଏଇପଟେ ସିଧା ଚାହିଁକିରି କହିବେ। ନା କୁହନ୍ତୁ।
ମୋ ନାଁ ସୌଦାମିନୀ ଦୋରା, ଆସିଛୁ ଆମେ ସମ୍ବଲପୁରରୁ। ଆମେ ଗୋଟେ ବସ୍ ମାଲିକ। ଆଉ ଭଗବାନଙ୍କୁ କୋଟି କୋଟି ଧନ୍ୟବାଦ ଯେ ଏ ସବୁ ବିପଦ ଆପଦ ସୁଖ ସମ୍ପତ୍ତିରୁ ଆମକୁ ରକ୍ଷା କରିଛନ୍ତି। ଭଗବାନଙ୍କର ଉପରେ ମୋର ଦୃଢ଼ ବିଶ୍ୱାସ ଅଛି। ମୋର ସ୍ୱାମୀ କରୋନାରେ ପଡ଼ି ବହୁତ ଛଟପଟ ହେଉଥିଲେ। ଭଗବାନଙ୍କୁ ମୁଁ ସବୁବେଳେ ଡାକୁଥିଲି, ଭଗବାନ ମୋତେ ଉଦ୍ଧାର କଲେ, ମୋ ଶଙ୍ଖା ସିନ୍ଦୁର ଫେରାଇ ଦେଲେ। ଏପରି କାଲି ଆସୁ ଆସୁ ଗୋଟେ ବସ୍ ଆକ୍ସିଡେଣ୍ଟ ହେଇଗଲା। ଆମେ ଯାତ୍ରୀ ଧରି ଆସିଛୁ, ବସ୍ ପୋଲିସ ଗାଡ଼ିରେ ଆମ ଡ୍ରାଇଭର ଲଗେଇଦେଲା। ଭଗବାନଙ୍କୁ ମୁଁ ଡାକିଲି, ଭଗବାନ ଆମକୁ ସବୁ ଯାତ୍ରୀଙ୍କୁ ରକ୍ଷା କରିଦେଲେ। କିଛି କ'ଣ ହୋଇଲାନି ଆଜ୍ଞା, କିନ୍ତୁ ଭଗବାନ ଆମକୁ ରକ୍ଷା କରିଦେଲେ। ସମସ୍ତେ ଭଲରେ ଭଲରେ ଆସି ମହାପ୍ରଭୁଙ୍କୁ ଦର୍ଶନ କରୁଛୁ। ଭଗବାନ ଏପରି ମୋର ସବୁ ଅଭିଳାଷ ପୂରଣ କରିଥାନ୍ତୁ, ତାଙ୍କୁ ମୋର କୋଟି କୋଟି ଧନ୍ୟବାଦ। ମୋର ବହୁତ ବିପଦ ଆପଦରେ ମୋତେ ମୁଁ ଶରଣ ଗଲି, ମୋ ଆଖି ନୟନରେ ଭଗବାନ ମୋର ସବୁ ଦର୍ଶନ କରୁଛି ମୁଁ ଏଥିପାଇଁ।
ଆଜି ମହାପ୍ରଭୁଙ୍କ ଦର୍ଶନ ଆପଣ କରିସାରିଲେଣି, କେମିତି ଲାଗିଲେ ମହାପ୍ରଭୁ? କରିନାହାନ୍ତି?
ଯିବୁ ଏବେ, ହଁ ଏବେ ଯିବୁ।
ଏବେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଯିବେ। ୟା ପୂର୍ବରୁ କେବେ ଆସିଥିଲେ ଦର୍ଶନ ପାଇଁ?
ଦଶହରା ମାସରେ ନବରାତ୍ର ଚାଲିଥିଲା, ପୁଣି ଗାଡ଼ି ଧରିକରି ଆସିଥିଲୁ, ହେମିତି ଆକ୍ସିଡେଣ୍ଟ ଗୋଟେ ହେଲା। ଭଗବାନ ଆମକୁ ରକ୍ଷା କରିଦେଲେ। ବାର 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 ଆମକୁ ସବୁବେଳେ ଭଗବାନଙ୍କୁ ଡାକିଲେ ଆମକୁ ରକ୍ଷା କରୁଛନ୍ତି। ପ୍ରଭୁ ଜଗନ୍ନାଥଙ୍କ ଉପରେ ଏମିତି ମୋର ଆଶା ଭରସା ରହିଥାଉ, ଭକ୍ତି ରହିଥାଉ। ଆଉ ମୁଁ କିଛି ମାଗୁନାହିଁ ପ୍ରଭୁ ତାହାଙ୍କୁ, ଏତିକି ମୋର ଅନୁରୋଧ ଯେ ତାଙ୍କୁ ମୋର ଶଙ୍ଖା ସିନ୍ଦୁର ଭଲରେ ରଖିଥାନ୍ତୁ, ମୋର ପରିବାର ଭଲରେ ରଖିଥାନ୍ତୁ। ତାଙ୍କ ଶରଣରେ ମୁଁ ସବୁବେଳେ ଯାଏ। ସେ ମୋର ଅନ୍ତିମ ସମୟରେ ମୋତେ ଦେଖା ଦେଉଥାନ୍ତୁ ଆଉ ମୋତେ ନେଇଯାଆନ୍ତୁ ପ୍ରଭୁ। ମୁଁ ତାଙ୍କ ଶରଣରେ ଚରଣରେ ମୁଁ ମୋର ସ୍ୱାମୀ, ପୁତ୍ର, ମୋ ଜୀବନ ସବୁ ଦେଇ ଦେଇଛି।
ବାସ୍ତବରେ ମା ନ କହି ନ କହି ସବୁ କହିଗଲେ, ତାଙ୍କ ଚରଣରେ ସମସ୍ତଙ୍କୁ ଦେଇଦେଇଛି। ତେବେ ମା, ଆପଣ ଗୋଟେ କଥା କହିଲେ, ଏ କଥା ଭିତରେ ଦୁଇଥରରେ ଦୁଇଥର ଯାକ ଆକ୍ସିଡେଣ୍ଟାଲ କଥା କହିଲେ, ଦୁଇଥର ଆକ୍ସିଡେଣ୍ଟ?
ସ୍ୱାମୀ ପଡ଼ିଥିଲେ କରୋନାରେ, ଭଗବାନଙ୍କୁ ଡାକିଲି, ଭଗବାନ ରକ୍ଷା କରିଦେଲେ। ଥର ଥର ବାର ବାର ଆକ୍ସିଡେଣ୍ଟ ଫେକ୍ସିଡେଣ୍ଟରେ ମୋର ସବୁ।
ଆପଣ ଯେଉଁ କହୁଛନ୍ତି ଦୁଇଥର ଗାଡ଼ି ଧରିକି ଆସିଥିଲେ, ଗୋଟେ ଥର ଗାଡ଼ି ଧରିକି ଆସିଲେ ଆକ୍ସିଡେଣ୍ଟ, ଆଉ ଗୋଟେ ଥର ଗାଡ଼ି ଧରିକି ଆସିଲେ, ଦୁଇଥର ଆକ୍ସିଡେଣ୍ଟ ହେଇଯାଇଛି।
କିଛି ହୋଇନି, ଯାତ୍ରୀ ସମସ୍ତେ ଭଲରେ ଭଲରେ ପହଞ୍ଚି ଭଗବାନଙ୍କୁ ଦର୍ଶନ କରି କରି ଆମେ ସମସ୍ତେ ଫେରି ଯାଇଛୁ। କିନ୍ତୁ ଭଗବାନ ହିଁ ଆମକୁ ରକ୍ଷା କରିଛନ୍ତି। ଭଗବାନଙ୍କ ନାଁ ଧରିଲେ ଟିକେ ରଚି ଟିକେ ଅଧେ ତାର ମାନେ ଆକ୍ସିଡେଣ୍ଟ ହେଇଗଲେ ବି ପୁଣି ଆମେ ସମସ୍ତେ ରକ୍ଷା ପାଇ ଘରକୁ ଫେରିଛୁ। ଭଗବାନଙ୍କର ଏତିକି ଆଶୀର୍ବାଦ ଥାଉ।
ମହାପ୍ରଭୁ ଏମିତି ଆଶୀର୍ବାଦ କରୁଥାନ୍ତୁ। ବାରମ୍ବାର ଧକ୍କା ଲାଗିଲେ ମଧ୍ୟ ତାକୁ ସହିବା ପାଇଁ ଶକ୍ତି ଦେଉଛନ୍ତି, ଦିଅନ୍ତୁ। ମା, ଜୟ ଜଗନ୍ନାଥ ଟିଭିରେ ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବେ? କ'ଣ ସେମାନଙ୍କୁ ଆପଣ କହିବେ? ଜୟ ଜଗନ୍ନାଥ ଟିଭି ମାଧ୍ୟମରେ କହିବାକୁ ଚାହିଁବେ ଜଗନ୍ନାଥଙ୍କ ବିଷୟରେ?
ଜଗନ୍ନାଥଙ୍କ ଉପରେ ମୋର ଦୃଢ଼ ବିଶ୍ୱାସ ଥାଉ, ସବୁବେଳେ ବିଶ୍ୱାସ ଥାଉ। ଆଉ ଜଗନ୍ନାଥଙ୍କ ପାଦ ତଳେ ମୋର ସବୁକିଛି ମୁଁ ଅର୍ପଣ କରିଦେଇ ସବୁ ଭଲ ମନ୍ଦ ସୁଖ ଦୁଃଖରେ ମୋର ସାହା ହେଇଥାନ୍ତୁ। ସବୁ ଅର୍ପଣ କରିଦେଇ ମୋତେ ଅନ୍ତିମ କାଳରେ ଦର୍ଶନ ଦିଅନ୍ତୁ ଆଉ ତାଙ୍କ ନାମ ମୋ ତୁଣ୍ଡରେ ଧରେଇ ଦେଇ ମୋତେ ଭଗବାନ ଉଦ୍ଧାର କରିଦିଅନ୍ତୁ, ଏତିକି କହିବି।
ତୁଣ୍ଡେ ଥାଉ ତୁମ ନାମ ଅନ୍ତିମ କାଳରେ ବିଦାୟ ବେଳରେ। ବଢ଼ିଆ କଥା ମା କହିଲେ। ମା, ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ ପ୍ରଦାନ କରୁଛୁ, ଆଶା କରେ ପାଖରେ ରଖିବେ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବଡ଼ ସୁନ୍ଦର କଥା ମା କହିଗଲେ, ଅନ୍ତିମ କାଳରେ ବିଦାୟ ବେଳରେ ତୁମ ନାମ ଧରି ଯିବ ଯାଉ, କହେ ସରସ।